ଲାଇସେନ୍ସ। ଷ୍ଟିଅରିଂ ଛାଡ଼ ଧର୍ମଘଟ ଆଳରେ ଅରାଜକତା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ ଡ୍ରାଇଭର। ଦାବି ନାଁରେ ଜୋରଜବରଦସ୍ତ ଅଟକାଇଲେ ଗାଡ଼ି ମୋଟର। ଲକ୍ଷାଧିକ ଯାତ୍ରୀ ହନ୍ତସନ୍ତ ହୋଇଥିବା ବେଳେ ମେଡିକାଲ ସେବା ହେଲା ଗୁରୁତର ପ୍ରଭାବିତ। ଭୋକ ଉପବାସରେ ରାସ୍ତା ଉପରେ ଦିନ କାଟିଲେ ଦୂରଦୂରାନ୍ତର ଯାତ୍ରୀ। ପରୀକ୍ଷା ଚାଲିଥିବା ବେଳେ ଏଭଳି ଆନ୍ଦୋଳନକୁ ବିଭିନ୍ନ ମହଲରୁ କରାଯାଇଛି ନାପସନ୍ଦ। ଦେଖନ୍ତୁ ଏହାର ଜ୍ୱଳନ୍ତ ପ୍ରମାଣ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ NH 16 ନିକଟରେ ଜାତୀୟ ରାଜପଥର ଦୃଶ୍ୟ। ବସ୍, ଟ୍ରକ୍ ଓ କମର୍ସିଆଲ ଗାଡ଼ିଗୁଡ଼ିକୁ ବଳପୂର୍ବକ ଅଟକାଉଛନ୍ତି ଡ୍ରାଇଭର। ଏପରି ଅଯଥାରେ ଅଟକିଥିଲା ଶହ ଶହ ଗାଡ଼ି। ଫସି ଯାଇଥିଲେ ବାହାର ରାଜ୍ୟର ଡ୍ରାଇଭର ଓ ଯାତ୍ରୀ। ଟ୍ରକ୍ ଭିତରେ ରୋଷେଇ କରି ଭୋକ ମେଣ୍ଟାଇଲେ ଦୂର ଦୂରାନ୍ତର ଟ୍ରକ୍ ଡ୍ରାଇଭର।
हमको मालूम नहीं इधर ड्राइवर लोग स्ट्राइक कर रहा था उड़ीसा में। हम लोग बंगाल से आंध्रा लेके जा रहा था माल, इधर मैं स्ट्राइक में फंस गया था इधर।
हम तो सुबह से खड़ा है, नहीं ये मालूम नहीं था, नहीं तो कहीं और रुक जाते। अब क्या करेंगे, अब इसी में लगे रहेंगे, जब छूटेगा तो जाएंगे।
ଡ୍ରାଇଭରଙ୍କ ଦାଦାଗିରି ଉଦାହରଣ ଏତିକିରେ ଅଟକି ନାହିଁ। ଏ ହେଉଛି କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନର ଦୃଶ୍ୟ। ଆନ୍ଦୋଳନକାରୀମାନେ ବସ୍ ଓ ଅନ୍ୟାନ୍ୟ ଗାଡ଼ି ମୋଟରରୁ ଯାତ୍ରୀଙ୍କୁ ବଳପୂର୍ବକ ଓହ୍ଲାଇ ଦେଉଛନ୍ତି। ପିକେଟିଂ ନାଁରେ ଯାତ୍ରୀଙ୍କୁ ବି କରୁଛନ୍ତି ଅଶାଳୀନ ଆଚରଣ।
ବସ୍ ସେବା ହେଉଛି ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ଯେଉଁଟାକି ଜନସାଧାରଣଙ୍କର ଲାଇଫ୍ ଲାଇନ୍ ବୋଲି କୁହାଯାଏ ଏବଂ ତାକୁ ଏମାନେ ଅଲ୍ ଅଫ୍ ଏ ସଡ଼ନ୍ ଡିଷ୍ଟର୍ବ କରିଛନ୍ତି। ଆମ ର ଯେଉଁ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏମାନେ ସମସ୍ତେ ଅନ୍ ଡ୍ୟୁଟି। ତାଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ, ଆମେ ମନା କରୁନୁ। ଆମେ ଆବଶ୍ୟକ ପଡ଼ିଲେ ତାଙ୍କୁ ସହଯୋଗ ବି କରିପାରିଥାନ୍ତୁ, କିନ୍ତୁ ସେମାନେ ଯେଉଁ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ଏହା ସମୀଚୀନ ନୁହେଁ ଏବଂ ମୁଁ ତାଙ୍କର କାର୍ଯ୍ୟଶୈଳୀକୁ ଘୋର ନାପସନ୍ଦ ଏବଂ ନିନ୍ଦା କରୁଛି।
ଆମେ ଏଠି ଏପରି କିଛି ଦୃଶ୍ୟ ଦେଖାଉଛୁ ଯେଉଁଠି ଧରାପଡୁଛି ଡ୍ରାଇଭରଙ୍କ ଦାଦାଗିରି। ସମ୍ବଲପୁରରେ ଡ୍ରାଇଭରମାନେ ମନ ଇଚ୍ଛା ବିଶୃଙ୍ଖଳା କରୁଥିବା ବେଳେ ସୁନ୍ଦରଗଡ଼ ବଣାଇରେ ଜୋର ଜବରଦସ୍ତ ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ। ଜଗତସିଂହପୁରରେ ଡ୍ରାଇଭର ସଂଘ ଦେଖାଇଛି ଦାଦାଗିରି। ପୁରୀ ପିପିଲିରେ ଆନ୍ଦୋଳନକାରୀ ଦେଇଛନ୍ତି ଧମକ।
କିଛି ଲୋକ ଡ୍ରାଇଭର ଡ୍ରେସ୍ ପିନ୍ଧିକି ଆସିକି ବସ୍କୁ ବିଭିନ୍ନ ରାସ୍ତାରେ ଅଟକାଉଛନ୍ତି। ବସଷ୍ଟାଣ୍ଡ ମାନଙ୍କୁ ଯଦିଓ ନ ଆସୁଛନ୍ତି, ବିଭିନ୍ନ ରାସ୍ତାକୁ ଅଟକାଉଛନ୍ତି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନେ କେଉଁ ଗାଡ଼ିରେ ଡ୍ରାଇଭର ଏବଂ ଡ୍ରାଇଭର ନାଁକୁ ବଦନାମ କରିବା ପାଇଁ ଏବଂ ତାଙ୍କୁ ବଦନାମ କରିବା ପାଇଁ ଆଜି ଏ କାମ କରୁଛନ୍ତି। ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ଆମ ଗାଡ଼ି ସବୁ ଦେଖିଲେ ଅଟୋବାଲା ଆସିକି ଆମ ସମ୍ବଲପୁରଠାରେ ଅଟକାଉଥିଲେ। ତାଙ୍କୁ ଯାଇ ପଚାରିଲେ, କହିଲେ ତୁମ ଲାଇସେନ୍ସ ଦେଖା, ଦେଖିଲେ ଯେ ପଳେଇଲେ। ତ ଏଇ ଯେଉଁ କାମ କରୁଛନ୍ତି ସେମାନେ, ଏଇଟା ଭୁଲ କାମ।
ଆନ୍ଦୋଳନରୁ ଅନେକ ସଂଘ ଓହରିଥିବା ବେଳେ ଧର୍ମଘଟ ନାଁରେ ବିଶୃଙ୍ଖଳା କରିଛନ୍ତି ଡ୍ରାଇଭର ସଂଘ। ବାଣିଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଏନେଇ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଦାବିଗୁଡ଼ିକୁ ଆଲୋଚନାକୁ ନିଆଯିବ।
ସେମାନେ ଆମର ସାଙ୍ଗେ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଆମେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ତେଣୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ସମୟରେ ବର୍ତ୍ତମାନ 2 ବର୍ଷ ପରେ ପିଲାଙ୍କର ଏକ୍ଜାମ୍ ଆସୁଛି, କାହାର ମେଡ଼ିକାଲ କାମ ଥିବ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ, ତାଙ୍କୁ ଆମେ ଅନୁରୋଧ କରିଥିଲୁ।
ଭୁବନେଶ୍ୱରରେ ଅତିରିକ୍ତ ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ ପୋଲିସ ଫୋର୍ସ ଓ 40 ଅଫିସର ମୁତୟନ ହୋଇଥିବା ବେଳେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଆନ୍ଦୋଳନ ବେଳେ ମୋ ବସ୍ ସେବା ଜାରି ରହିଥିଲା। Bureau report, Nandighosh TV.